ଦର୍ଶକ ବନ୍ଧୁ, ଆପଣ ଯଦି ସୂର୍ଯ୍ୟକୁମାର ଯାଦବକୁ ମହାନ ଖେଳାଳି ବୋଲି ମାନୁଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ଭାରତ ଅଷ୍ଟ୍ରେଲିଆ ଠାରୁ ସିରିଜ ଜିତିବା ପରେ ଏବେ ସାଉଥ ଆଫ୍ରିକା ଗସ୍ତରେ ଟି20 ସିରିଜ ଖେଳିବା ପାଇଁ ଯାଇଛି। ତେବେ କେଉଁ ସମୟରେ ଖେଳାଯିବ ମ୍ୟାଚ୍ ଓ କ'ଣ ରହିଛି ପ୍ଲେଇଂ 11 ଓ କେଉଁ ଚ୍ୟାନେଲରେ ଆପଣ ଏହାର ଲାଇଭ୍ ଟେଲିକାଷ୍ଟ ଦେଖିପାରିବେ, ସମସ୍ତ ବିବରଣୀ ଆମେ ଆପଣଙ୍କୁ ଭିଡ଼ିଓ ଆଗରେ ଦେଖିବାକୁ ଯାଉଛୁ। କିନ୍ତୁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହ ସବସ୍କ୍ରାଇବ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ କି ଭାରତ ଏବେ ସାଉଥ ଆଫ୍ରିକା ଗସ୍ତରେ ତିନିଟି ଟି20 ମ୍ୟାଚ୍, ତିନିଟି ଓଡିଆଇ ମ୍ୟାଚ୍ ଓ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବାକୁ ଯାଉଛି। ତେବେ ଭାରତ ପାଇଁ ଖୁସି ଖବର ଏହା କି ଟେଷ୍ଟ ମ୍ୟାଚ୍ରେ ରୋହିତ ଶର୍ମାକୁ ଅଧିନାୟକର ଭାର ଦିଆଯାଇଛି ଓ ଓଡିଆଇରେ କେଏଲ ରାହୁଲଙ୍କୁ ଅଧିନାୟକର ଭାର ଦିଆଯାଇଥିବା ବେଳେ ସୂର୍ଯ୍ୟକୁମାର ଯାଦବକୁ ଟି20 ମ୍ୟାଚ୍ରେ ପୁଣି ଥରେ ଅଧିନାୟକର ଭାର ଦିଆଯାଇଛି। ଭାରତ ଦକ୍ଷିଣ ଆଫ୍ରିକା ସହ 10 ତାରିଖ ଦିନ ରବିବାର ଦିନ ପ୍ରଥମ ଟି20 ମ୍ୟାଚ୍ ଖେଳିବାକୁ ଯାଉଛି। ଭାରତ ସମୟ ଅନୁସାରେ ଟସ୍ ପଡ଼ିବାର ସମୟ ହେଉଛି ରାତି 9ଟା ଓ ଖେଳ ଆରମ୍ଭ ହେବାର ସମୟ 9ଟା ବାଜି 30 ମିନିଟ୍ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏହି ମ୍ୟାଚ୍କୁ କିଏ ଜିତିବ? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।